ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଭେଜିଟେବୁଲ୍ ଉପମା, ଯାହା ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଫାଷ୍ଟ ମୁଁ ଏଠି ପିଆଜ ଗୁଡ଼ାକ, 2ରୁ 3ଟି ପିଆଜ ନେଇଛି, ପୁରା ତାକୁ ପତଲା ପତଲା କରିକି ସ୍ଲାଇସ୍ କରିକି କାଟି ଦେଇଛି। ପିଆଜ ଗୁଡ଼ାକ କାଟିଦେଲା ପରେ ଏବେ ଭେଜିଟେବୁଲ୍ସରେ ନେଇଛି, ତାକୁ ବି ମୋତେ ଛୋଟ ଛୋଟ କରି ମୁଁ ଆଗରୁ କାଟି ଦେଇଥିଲି। ଭେଜିଟେବୁଲରେ ମୁଁ ନେଇଛି ଅଳ୍ପ ଫୁଲକୋବି, ବିନ୍ସ, ଆଳୁ, କ୍ୟାପ୍ସିକମ୍, ବନ୍ଧାକୋବି, ବିଟ୍ ଆଉ ଗାଜର। ଆପଣମାନେ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ 2ଟି କଞ୍ଚା ଲଙ୍କା ନେଇଛି। ଏବେ ପରିବା ପରେ ତାପରେ ଏବେ ମୁଁ କଢ଼ା ବସେଇଲି। କଢ଼ାରେ ତେଲ ପକାଇଲି। ତେଲ ଭଲ କିଣି ତାତିଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ 2 ଚାମଚ ସୋରିଷ, 2 ଚାମଚ ଜିରା ପକାଇବା। ଭଲ କିଣି ଜିରା ଆଉ ସୋରିଷ ଫୁଟି ଆସିଲେ ସେଥିରେ ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ର ଭଲ କିଣି ହେଇଗଲେ ସେଥିରେ ପିଆଜ ପକାଇବା। ପିଆଜ 1ରୁ 2 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ରଖିଥିଲି କଞ୍ଚା ଚିନାବାଦାମ, ସେକୁ ପକାଇକି ଭାଜିବା। ୟାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ବାଦାମ ଗୁଡ଼ା କଞ୍ଚା ରହିଯିବ ଭିତରେ। ତାପରେ ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ କାଜୁ ପକାଇଥିଲି। କାଜୁ ଟିକେ ଭାଜି ହେଇଗଲା ପରେ ସେଥିରେ ଅଳ୍ପ କିସମିସ୍ ମଧ୍ୟ ପକାଇଥିଲି। ୟାକୁ ଭଲ କିଣି ଲୋ ଫ୍ଲେମ୍ରେ ଭାଜି ହେଇଗଲା ପରେ ଏବେ ମୁଁ ଟମାଟୋ ଆଡ଼୍ କରିଥିଲି। ଏବେ ଆମର ହେଇଯାଇଛି। ଏବେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଲି। ତାକୁ 1ରୁ 2 ସେକେଣ୍ଡ ଏମିତି ଗୋଳେଇବା। ଟିକେ ଟମାଟୋ ନରମା ହେଇଗଲା ପରେ ଏବେ କାଟିକି ରଖିଥିବା ଯେତିକି ଭେଜିଟେବୁଲ୍ ସବୁ ତାକୁ ସବୁ ପକାଇବା। ଏବେ ମୁଁ ପଛରେ ଗ୍ରୀନ୍ ମଟର ଭୁଲି ଯାଇଥିଲି ଆଡ଼୍ କରିବାକୁ, ପଛରେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଛି। ଏବେ ସବୁ ପରିବାକୁ ଭଲ କିଣି ଗୋଳେଇ ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ହାଲକା ହଳଦୀ। ଲୁଣ ମୁଁ ଟିକେ ଟିକେ ଅଧିକା ପକାଇଛି, ଯେହେତୁ ମୁଁ ଉପମା କରିବି, ସୁଜିରେ ଲୁଣ ଟିକେ ଅଧିକା ଲାଗିବ, ସେଥିପାଇଁ ମୁଁ ଆଗତୁରା ଏକାଛିକେ ପକାଇ ଦେଇଛି। ବାସ୍, ଏବେ 5ରୁ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିଲି। ଏବେ ଆମର ଭଜା ପୁରା ମାନେ 80% ସିଝି ଯାଇଛି। ତାକୁ ଏବେ ଆମେ ଆଉ ଘୋଡ଼େଇବାନି, ତାକୁ ଏବେ ପୁରା ଖେଳେଇକି ଭାଜିବା, ଯେମିତି ତା'ର ଜଳୀୟ ଅଂଶ ପୁରା ଟୋଟାଲି ମାନେ ଶୁଖା ଶୁଖା ଭଜା ହେଇଯାଉ ପୁରା। ଏବେ ଆମର ପୁରା ହେଇଯାଇଛି। ଏବେ ମୁଁ ସୁଜିକୁ ଆଗରୁ ଭାଜିକି ରଖିଥିଲି। ସୁଜିକି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଆକୁ ଆଗରୁ ଭାଜି ଦେଇଥିଲି, ସେଥିପାଇଁ ଆଉ ତାକୁ ଭାଜିଲିନି। ଏବେ ସେଇ ଭଜାରେ ସୁଜିକି ତାକୁ ପକେଇକି ଭଲ କିଣି ଗୋଳେଇଲି। ତାପରେ ପାଣି ଆଡ଼୍ କଲି। ମୁଁ ଏଠି 2 ତାଟିଆ ସୁଜିରେ 2 ତାଟିଆ ପାଣି ଆଡ଼୍ କରିଥିଲି। ତାପରେ ଭଲ କିଣି ଗୋଳେଇ ସାରିଲା ପରେ ମୋତେ ପାଣି ଟିକେ କମ୍ ଲାଗିଲା। ମୁଁ ପୁଣି ଥରେ ଆଉ ଅଧ ତାଟିଆ ପାଣି 4 ଫିଟ୍ ଦେଇକି ତାକୁ ଲୋ ଫ୍ଲେମ୍ରେ ଢାଙ୍କିଦେଲି। ମୁଁ ଯେହେତୁ ୟାକୁ ଝୁରା ଝୁରା କରିବି, ସେଥିପାଇଁ ବେଶୀ ମୁଁ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ୟାକୁ ମୁଁ ପାଣି ଟିକେ ଦେଇ ଦେଇକି, ଏବେ ମୋତେ ପାଣି କମ୍ ଲାଗିଲା, ମୁଁ ପାଣି ଟିକେ ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି, ଯେଉଁଦ୍ୱାରା ସେ ବାମ୍ଫରେ ଆମର ସୁଜି ଦାନା ଗୁଡ଼ା ଭଲସେ ଫୁଲିଯିବ, ସିଝିଯିବ, ପାଟିକି ପୁରା ନରମା ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ପାଣି ସବୁ ଶୁଖିଯାଇଛି ଆଉ ସୁଜିଟା କେତେ ଝୁରା ଝୁରା ହେଇଛି। ଏବେ ଆମର ଉପମା ପୁରା ପ୍ରସ୍ତୁତ। ୟାକୁ ଆପଣ ଚଣା, ମୁଁ ଚଟଣି ଗୋଟେ ବନେଇଥିଲି, ଚଟଣିର ରେସିପି ଆଉ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। ୟାକୁ ଆପଣ ଉପମା ଚଟଣି ହେଉ ନହେଲେ ତରକାରୀ ହେଉ, ସବୁ ଗରମ ଗରମ ସର୍ଭ କରନ୍ତୁ ନିଶ୍ଚିତ। ଭେଜିଟେବୁଲ୍ ଉପମା ଆମର ଏବେ ପ୍ରସ୍ତୁତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.